ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ହେଉଛି ନବରାତ୍ରି, ନବରାତ୍ରିର ଶେଷ ଦିନ ନବମୀ, ମହାନବମୀ। ମହାନବମୀରେ ପୂଜା କରାଯାଇଥାଏ ମା ସିଦ୍ଧିଦାତ୍ରୀଙ୍କୁ। ମା ସିଦ୍ଧିଦାତ୍ରୀ ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ଆଜି ମୁଁ ଘରେ କନ୍ୟା ଭୋଜନ କରାଇବି, ସେଥିପାଇଁ ସକାଳୁ ମନ୍ଦିର ପାଖରୁ ଆସି କଦଳୀ ପତ୍ର ନେଇଗଲି। ଗାଁରେ ତ ଯାହାକୁ ଯେତେ କଦଳୀ ପତ୍ର, କିନ୍ତୁ ଏଠି ତ ସେମିତି ବ୍ୟବସ୍ଥା ନାହିଁ, ସବୁ କିଣିବାକୁ ହିଁ ପଡ଼େ। ଅଖଣ୍ଡ ଦୀପ ମୋର 9 ଦିନ ହେଲାଣି ଜଳି ଆସୁଛନ୍ତି। ମୋର ପ୍ରଥମ କାମ ହେଉଛି ସକାଳୁ ଅଖଣ୍ଡ ଜ୍ୟୋତିକୁ ବଢ଼ାଇବା ଆଉ ସେଥିରେ ତେଲ ଦେବା। ମନ୍ଦିର ପାଖରୁ ମୁଁ ଯାଇ ଫୁଲ ମାଳ ଆଣିଥିଲି, ତାକୁ ମାଆଙ୍କୁ ସଜେଇ ଦେଲି, ମନ୍ଦାର ଫୁଲ ଦେଇଦେଲି। ବର୍ତ୍ତମାନ ମୁଁ ସକାଳର ଭୋଗ ଲଗାଇଦେବି। ୟାକୁ ବାଲ୍ୟ ଭୋଗ କୁହାଯାଏ। ଏ ଭୋଗ ପାଇକି ମୁଁ ବାକି କାମ ଆରମ୍ଭ କରିବି। କନ୍ୟା ପୂଜନ ପାଇଁ ଭୋଗ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଆମେ ଚୁଲାର ପୂଜା କରିନେବା। କିଛି ଦେଶୀ ବୁଟକୁ ମୁଁ କାଲି ରାତିରୁ ଭେଦେଇକି ରଖିଥିଲି। ସେ ପୁରା ବଢ଼ିଆ ଭାବରେ ଦେଖନ୍ତୁ ଏମିତି ଖୋଲି ଯାଉଛି। ହୋଲ୍ ନାଇଟ୍ ସୋକ୍ ହେଇକି ସେ ରହିବ। ତାପରେ ଆମେ ତାକୁ ଗୋଟିଏ ହୁଇସେଲ୍ ମାତ୍ର ମାରିବା ଲୁଣ ହଳଦୀ ପକାଇକି। ଇଏ ରହିଲା ମୋର ଗୋଟିଏ ମସଲାର ମୁଁ ମିକ୍ସ ବନେଇଛି। କିଛି ଅଦା, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ମୁଁ ଭଲସେ ଭାଜି ନେଉଛି। ଆଉ ସେ ଯେଉଁ ମସଲାର ମିକ୍ସଟି ମୁଁ ବନେଇକି ରଖିଥିଲି, ତାକୁ ଏଇଠି ଦେଇଦେବି। ତାକୁ ଭଲ ଭାବରେ କଷି ନେବି, ଯେମିତି ସେ ତେଲ ଛାଡ଼ିଦେବ। ତାପରେ ମୁଁ ଯେଉଁ ଦେଶୀ ବୁଟକୁ ସିଝେଇ ରଖିଥିଲି, ତାକୁ ତା ଦେହରେ ଦେଇଦେବି। ଯେହେତୁ ଏଥିରେ ଟମାଟୋ ପଡ଼େନି, ତେଣୁ ଆମେ ଆମଚୁର ପାଉଡ଼ରର ୟୁଜ୍ କରିବା, ବଢ଼ିଆ ଲାଗିବ। ଲୁଣ ଆପଣ ଭାଗ ମାପ କରିକି ଦେବେ। ବର୍ତ୍ତମାନ ଆମେ ସୁଜି ହାଲୱା ବନେଇବା। ସୁଜି ହାଲୱା ପାଇଁ ସୁଜି ନେଇଯିବା, ତାକୁ ଭଲ ଭାବରେ ଘିଅରେ ଭାଜିଦେବା। ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲସେ ଭାଜିବା। ଆପଣ ପାଣି କିମ୍ବା କ୍ଷୀର ନେଇପାରିବେ। କିଛି ଲୋକ ପାଣିରେ କରନ୍ତି, କିଛି ଲୋକ କ୍ଷୀରରେ କରନ୍ତି। ମୋର ଏଠି ହାଲୱା ହେଇଯାଇଛି। ତାପରେ ମାମା ବୁଟ ଡାଲି ତରକାରୀ କରୁଥିଲା, ମୁଁ ତାକୁ ଟିକେ ଏଠି ଦେଖାଇ ଦେଉଛି। ବୁଟ ଡାଲି ତରକାରୀ ମାଆଙ୍କ ପାଖରେ ଭୋଗ ହେବନି, କିନ୍ତୁ କନ୍ୟାମାନଙ୍କୁ ଦିଆଯିବ ଖାଇବା ପାଇଁ। ତାକୁ ଏକାଥରେ ମସଲା କଷିକି ସିଝା ହେଇଗଲା। ବର୍ତ୍ତମାନ ମୁଁ ପୁରୀ ଛାଣି ନେଉଛି। ପ୍ରଥମେ ମାଆଙ୍କୁ ଯେତିକ ଭୋଗ ଲଗେଇବି ତାକୁ ଛାଣି ନେବି, ତାପରେ ବାକି ସବୁ ମାମା ଆଉ ମୁଁ ମିଶିକି ଛାଣିବୁ। ପ୍ରଥମେ ଭୋଗ ଲଗେଇ ସାରିଲା ପରେ ଆମେ କନ୍ୟା ପୂଜନ ପାଇଁ ବାକି ସବୁ ଛାଣି ନେବୁ। ମୁଁ ଏଠି ବସି ଅଳତା ଲଗାଉଛି ଆଉ ଡୁଗୁ ଆସିକି ମୋତେ ଅଳତା ଲଗାଇବା ପାଇଁକା କହୁଛି। ମୁଁ ତା ଗୋଡ଼ରେ ବି ଟିକେ ଅଳତା ଲଗେଇଦେଲି। ସେ ଭାରି ଖୁସି ହେଇଗଲା ଅଳତା ଲଗେଇକି।
ମଝି ଦେଖ, ଏଇଟା ଏଇଟା ଦେଖ, ଏଇଟା ଏଇଟା। ଇ ନାସ୍ନା କରିଦେଲା, ଦେଖ ସେପଟେ ଦେଖ। ହା ହା ହା। ହେଲା।
ମାଆଙ୍କ ପାଇଁ ସୁହାଗ ଜିନିଷ ସଜାଡ଼ିବା। ପ୍ରଥମ ଦିନରୁ ଦେଲେ ଚଳିବ, ନଚେତ୍ ଅଷ୍ଟମୀ କିମ୍ବା ନବମୀରେ ମଧ୍ୟ ସୁହାଗ ଜିନିଷ ଦିଆଯାଇଥାଏ। 5ଟି, 7ଟି, 9ଟି ଏଭଳି ଆପଣ ଦେବେ। ସୋଲା ସିଙ୍ଗାର ମଧ୍ୟ ଦିଅନ୍ତି। ଆପଣ ଏଇ ସିଙ୍ଗାର ଜିନିଷକୁ ମାଆଙ୍କ ପାଖରେ ରଖିବେ ଏବଂ ତାକୁ ପରେ ଯେତେବେଳେ ଆପଣ ପୂଜା ଉଠେଇବେ, ସେତେବେଳେ ଘରେ କାମ କରୁଥିବା କେହି ସୁହାଗନ କିମ୍ବା କାହାକୁ ଯାହାଠୁ ଫୁଲ ଆଣୁଛନ୍ତି କି କ୍ଷୀର ଆଣୁଛନ୍ତି, ତାଙ୍କୁ ନେଇକି ଯଦି ଦାନ କରିଦେବେ, ଏ ବହୁତ ଭଲ। ମୋର ଭୋଗ ପ୍ରସ୍ତୁତ ହୋଇଗଲା। ମୁଁ ଭୋଗ ନେଇକି ଆସିଗଲି ପୂଜା କରିବା ପାଇଁ। ଟିକେ ସଜେଇ ଦେଇଛି ମାଆଙ୍କ ପାଖରେ ଭୋଗ କରିବା ପାଇଁ। ସୁହାଗ ଜିନିଷ ମାଆଙ୍କ ପାଖରେ ରଖିବା ଏବଂ ମାଆଙ୍କୁ ସୁହାଗ ଜିନିଷ ସବୁ ଦେଖାଇ ନେବା। ସେଥିରେ ଗୋଟିଏ ଫୁଲ ମଧ୍ୟ ରଖିଦେବା। ଭୋଗ ସବୁ ମାଆଙ୍କ ଆଗରେ ରଖିବା ଏବଂ ତାକୁ ପାଣି ଛଡ଼ାଇ ଦେବା।
ପ୍ରତିଦିନ ଯଦି ମାଆଙ୍କ ପାଖରେ ମିଠା ପାନ ଚଢ଼ାଉଛନ୍ତି ତ ବହୁତ ବଢ଼ିଆ, ନଚେତ ଆପଣ ଅଷ୍ଟମୀ କିମ୍ବା ନବମୀରେ ବି ମିଠା ପାନ ଚଢ଼େଇ ପାରିବେ। ମୁଁ ପ୍ରଥମରୁ ଦେଖେଇଥିଲି କେମିତି ମିଠା ପାନ ଭାଙ୍ଗିବେ। ଆଉ ଥରେ ମୁଁ ମିଠା ପାନ ଭାଙ୍ଗିକି ମାଆଙ୍କ ପାଖରେ ରଖୁଛି। ଆଉ ଏ ମିଠା ପାନକୁ ଆପଣ ହବନ କୁଣ୍ଡରେ ମଧ୍ୟ ଦେଇପାରିବେ। ଅଗ୍ନିରେ ଯାହା ସମର୍ପଣ କରିବେ ତା ସିଧାସଳଖ ମାଆଙ୍କ ପାଖରେ ପହଞ୍ଚିବ। ହାତ ଯୋଡ଼ି ମାଆଙ୍କ ପାଖରୁ କ୍ଷମା ପ୍ରାର୍ଥନା କରିନେବି। ଯଦି ପୂଜାରେ କୌଣସି ଭୁଲ ହେଉଛି ତେବେ ମା ମୋତେ କ୍ଷମା କରିଦେବେ ଏବଂ ମୋ ପୂଜାକୁ ଗ୍ରହଣ କରିବେ। ବର୍ତ୍ତମାନ ଆମେ ହବନ କରିବା। ହବନକୁ ଭଲ ଭାବରେ ଜଳାଇବା ପାଇଁ ସେଥିରେ କର୍ପୂର ଆବଶ୍ୟକ ପରିମାଣର ଦେବା। ବିନା କର୍ପୂରରେ ଏ ନିଆଁ ଲାଗିବାଟା ଭାରି କଷ୍ଟ। ମୋତେ ବାରମ୍ବାର ସେଥିରେ କର୍ପୂର ଦେବାକୁ ପଡ଼ୁଥାଏ। ହବନ ସାମଗ୍ରୀ ଆପଣ ଦୋକାନରୁ ମାଗିକି ନେଇ ଆସିବେ। ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ ସହଜରେ ମିଳିଯିବ। ସେଇଠୁ ଆପଣ ଆଣିକି ହବନ କରିପାରିବେ ଘରେ ନିଜେ। ଜୟ ମା ଦୁର୍ଗାଙ୍କର ନାମ ନେଇ 7 ଥର ହବନ ସାମଗ୍ରୀ ହବନ କୁଣ୍ଡରେ ଦାନ କରିବେ। ଯଦି ଘରେ ପ୍ରତିଦିନ ନବରାତ୍ରିରେ ହବନ କରିପାରୁଛନ୍ତି ତେବେ ହବନ ବହୁତ ଭଲ। କିନ୍ତୁ ଯଦି ନ କରିପାରୁଛନ୍ତି, ସମୟ ନାହିଁ, ତେବେ ଅଷ୍ଟମୀ କିମ୍ବା ନବମୀରେ ଆପଣ ନିଶ୍ଚିନ୍ତ ହବନ କରନ୍ତୁ। ଆଉ ହବନ କୁଣ୍ଡରେ ମାଆଙ୍କର ଭୋଗ ସମର୍ପଣ କରନ୍ତୁ। ଅଗ୍ନିରେ ଯାହା ସମର୍ପଣ କରିବେ ତାହା ସିଧାସଳଖ ମାଆଙ୍କ ପାଖରେ ପହଞ୍ଚିବ। ମୁଁ ଭୋଗକୁ ମଧ୍ୟ ଏଇଥିରେ ଦେଇଦେଉଛି। ପାନ, ପତାସା ଏସବୁ ମୁଁ ଅଗ୍ନିରେ ସମର୍ପଣ କରିବି ଏବଂ ଅଗ୍ନି ଉପରେ ଟିକେ ପାଣି ବୁଲାଇ ଆଣିବି। ଶେଷରେ କର୍ପୂର ଆଳତି କରି ମୁଁ ଆଜିର ପୂଜାକୁ ସମାପ୍ତ କରିବି। କେତେ ଶୀଘ୍ର ନବରାତ୍ରିର ପୂଜା ସରିଗଲା। ମୁଁ ତାପରେ କନ୍ୟା ପୂଜନ ପାଇଁ ଥାଳି ସଜାଡ଼ି ନେଲି। ନେକ୍ସଟ ପାର୍ଟରେ ଆମେ ଦେଖିବା କନ୍ୟାମାନେ ଘରକୁ ଆସିବେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି ଯଦି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।